ଚମ୍ପୁଆ ଥାନା ଅନ୍ତର୍ଗତ କଞ୍ଚନପୁରଠାରେ ଥିବା ଲାଗୁରି ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ବନ୍ଧୁକ ଦେଖାଇ 2.5 ଲକ୍ଷ ଟଙ୍କା ଲୁଟ୍ ହେବା ଘଟଣାରେ ଆଜି ଚମ୍ପୁଆ ପୋଲିସ 6 ଜଣ ଲୁଟେରାଙ୍କୁ ଗିରଫ କରିଥିବା ପୋଲିସ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ସୂଚନାଯୋଗ୍ୟ କି ଗତ 3 ତାରିଖ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଲାଗୁରି ପେଟ୍ରୋଲ ପମ୍ପରେ 8 ଜଣ ଦୁର୍ବୃତ୍ତ ପହଞ୍ଚି ସେଠାରେ ଡ୍ୟୁଟିରେ ଥିବା 3 ଜଣ କର୍ମଚାରୀ ହରିଶ ତାସମୟ, ସୁରଜ ଲୁଗୁନ ଓ ରାଜେଶ ମୁଣ୍ଡାଙ୍କୁ ବନ୍ଧୁକ ମୁନରେ ମୁଣ୍ଡ ଜାମିନ କରିବା ସହ ଗୋଟିଏ ଘରେ ଭର୍ତ୍ତି କରି ବାହାର ପଟୁ ତାଲା ପକାଇ ଦେଇଥିଲେ। ସେହି ସମୟରେ ପେଟ୍ରୋଲ ପମ୍ପର ସଟର ଅଧା ଖୋଲା ଥିବା ବେଳେ ସଟର ଟେକି କ୍ୟାସ୍ କାଉଣ୍ଟରରେ ଥିବା 2,44,900 ଟଙ୍କା, ପେଟ୍ରୋଲ ପମ୍ପ ସିସିଟିଭିର ହାର୍ଡଡିସ୍କ ସହିତ କର୍ମଚାରୀଙ୍କ ନିକଟରୁ ତିନୋଟି ମୋବାଇଲକୁ ମଧ୍ୟ ଲୁଟ୍ କରି ନେଇଯାଇଥିଲେ। ଡକାୟତି ଖବର ପାଇ ଚମ୍ପୁଆ ପୋଲିସର ପେଟ୍ରୋଲିଂ ଗାଡ଼ି ପହଞ୍ଚିଥିଲା। ତେବେ ସେତେବେଳକୁ ଡକାୟତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପେଟ୍ରୋଲ ପମ୍ପ ମାଲିକ ଯୁଗଳ ଚାତମ୍ବା ଏନେଇ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଚମ୍ପୁଆ ପୋଲିସ ଯୋଡ଼ା ବଡ଼ବିଲ ଝାଡ଼ଖଣ୍ଡ ଅଞ୍ଚଳରେ ଚଢ଼ାଉ କରି ଯୋଡ଼ା କୁନ୍ଦୁରନାଲା ବସ୍ତିର ବାପି ପାତ୍ର, ରାଜୁ ମହାକୁଡ଼, ଝାଡ଼ଖଣ୍ଡର ଜଗନ୍ନାଥପୁରରୁ ରଞ୍ଜନ ଗୋପ, ରୁଗୁଡ଼ି ଥାନା ଅଞ୍ଚଳର ନନ୍ଦଲାଲ ପାତ୍ର ଓ ଚମ୍ପୁଆ ଥାନା କୋଦାଗାଡ଼ିଆ ଗ୍ରାମର ସୁମତି ଲୋହରଙ୍କୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ ନଗଦ 50,000 ଟଙ୍କା, 7ଟି ମୋବାଇଲ, 3ଟି ବାଇକ୍ ଜବତ କରିଥିବା ଚମ୍ପୁଆ ଏସ୍ଡିପିଓ ବିଜୟ କୁମାର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୋ ନାଁ ବିଜୟ କୁମାର ମଲ୍ଲିକ, ଏସ୍ଡିପିଓ ଚମ୍ପୁଆ। ଗତ 3/4/7/24 ନାଇଟ୍ 2ଟାରୁ 2:30 ହେବ, 7ରୁ 8 ଜଣ କ୍ରିମିନାଲ ସାତକଟୁଣିଆରେ ଥିବା ଆମର ଗୋଟେ ପେଟ୍ରୋଲ ପମ୍ପରେ ପଶିଲେ। ସେ ପେଟ୍ରୋଲ ପମ୍ପର ଯେଉଁ ରେଷ୍ଟ ରୁମ୍ ଅଛି, ସେ ପିଲାମାନେ ଶୋଇଥିଲେ। ତାଙ୍କର ପେଟ୍ରୋଲ ପମ୍ପ ଅଫିସରେ ସେଦିନ ବର୍ଷା ହେଲା ବୋଲି ସେମାନେ ପଇସା ନେଇ, କ୍ୟାସ୍ ନେଇ ଯାଇପାରିନଥିଲେ। କ୍ୟାସ୍ ତାଙ୍କ ଅଫିସରେ ରଖିଥିଲେ, ଗୋଟେ ଆଲମିରା ଭିତରେ ରଖିଥିଲେ 2,44,900 ଟଙ୍କା। ସେମାନେ ଯାଇ ପହଞ୍ଚିଲେ। ପହଞ୍ଚି ସେ ପିଲାଙ୍କୁ ଧମକା ଦେଇକି ବାଡ଼ିଆ ପିଟା କରି ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ତାଙ୍କଠୁ ଚାବି ନେଇ ସେ ଆଲମିରା ଖୋଲି ସେଥିରୁ ସେ ସମସ୍ତ ପଇସା 2,44,900 ଟଙ୍କା ନେଇକି ପଳେଇଲେ ଏବଂ ସେମାନଙ୍କର ତିନିଟା ମୋବାଇଲ ମଧ୍ୟ ନେଇକି ପଳେଇଲେ ସେ ପେଟ୍ରୋଲ ପମ୍ପ ପିଲାଙ୍କର। ତେଣୁ ସେ ପିଲାମାନଙ୍କୁ ଆମର ଆଇଆଇସି ଚମ୍ପୁଆ ଏବଂ ତାଙ୍କ ଷ୍ଟାଫ୍ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପି ସାର୍ ଏଟାକୁ ପୁରା ମନିଟରିଂ କରୁଥିଲେ ଓଭର ଫୋନ୍ରେ ଆଇଆଇସିଙ୍କି। ତେଣୁ ସେ ତାଙ୍କର ତିନି ସେ 6 ଜଣଙ୍କୁ ଆରେଷ୍ଟ କଲେ ଏବଂ ତାଙ୍କଠାରୁ 50,000 ଟଙ୍କା, 3ଟା ବାଇକ୍, 2ଟା ସ୍କୁଟି, ଗୋଟେ ପଲସର ବାଇକ୍ ରିକଭରି କଲେ। ଏଇମାନଙ୍କ ନାମରେ ଆଗରୁ ମଧ୍ୟ ବହୁତ କେସ୍ ଅଛି ବିଭିନ୍ନ ଥାନାରେ। ଏମାନେ ମଧ୍ୟ ଆମର ବଡ଼ବିଲ ଥାନାରେ ଗତ 27/6/24 ଦିନ ଗୋଟେ ଟ୍ରକ୍ ଅଟକେଇ ବାଡ଼େଇ ତାଙ୍କଠୁ 2ଟା ମୋବାଇଲ ଆଉ 300 ଟଙ୍କା ନେଇଯାଇଥିଲେ। ସେଥିରେ ଆମେ ସେ ଯେଉଁ 2ଟା ମୋବାଇଲ ତାଙ୍କଠୁ ମଧ୍ୟ ରିକଭରି କରିଛୁ। ଆମର ଯେଉଁ ପେଟ୍ରୋଲ ପମ୍ପରୁ ଯେଉଁ ତିନିଟା ମୋବାଇଲ ଯାଇଥିଲା, ସେ ମୋବାଇଲ ତାଙ୍କଠୁ ରିକଭରି ହେଇଛି। ଟୋଟାଲ ଷ୍ଟୋଲନ୍ ମୋବାଇଲ 5ଟା ରିକଭରି ତାଙ୍କଠୁ ହେଇଛି। ସେମାନଙ୍କୁ ଆମେ କାଲି ଆଜି ଭୋରୁ ସମସ୍ତଙ୍କୁ ଗିରଫ କରିଛୁ। ତାଙ୍କଠୁ ମଧ୍ୟ 50 ଟଙ୍କା ରିକଭରି କରିଛୁ। ଏଇଟା ଆଜି ସବୁ କୋର୍ଟ ଚାଲାଣ କରାଯିବ।
ୟାଙ୍କ ଭିତରେ ଆଉ କିଛି ଅଛନ୍ତି କି ନା ସାର୍?
ଆଉ 2 ଜଣ ତାଙ୍କର ଆବସ୍କଣ୍ଡ କରି ଯାଇଛନ୍ତି। ସେ ଆମର ଆମେ ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରିବୁ।
ତ ସାର୍।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।